ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲଠାରେ ବିଦେଶୀ ମଦ ଦୋକାନ ବନ୍ଦ କରିବା ପାଇଁ ଦରଖାସ୍ତ ଦେବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଆଜି ପାଇକମାଲ ପଦ୍ମପୁର ବିଜୁ ଏକ୍ସପ୍ରେସ ହାଇୱେ ରାସ୍ତା କଡ଼ରେ ବିଦେଶୀ ମଦ ଦୋକାନ ଓପନିଂ କରିଛି। ଖବର ପାଇବା ପରେ ଛାତ୍ର ଜନତା ଦଳର କିଛି ସଦସ୍ୟ ଓ କଲୋନୀ ପଡ଼ାବାସୀଙ୍କ ସହିତ ମିଶି ସଙ୍ଗେ ସଙ୍ଗେ ଯାଇ ମଦ ଦୋକାନର ସେଟର ପକାଇ ତାଲା ଦେଇ ମଦ ଦୋକାନକୁ ବନ୍ଦ କରାଯାଇଥିଲା। ଯଦି ଲକଡାଉନ ପରେ ପୁଣି ରାସ୍ତା ଉପରେ ବିଦେଶୀ ମଦ ଦୋକାନ ଖୋଲାଯାଏ, ତେବେ ବହୁ ସଂଖ୍ୟାରେ ଲୋକ ଆସି ରାସ୍ତା ମଝିରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ।
ମୁଁ ବିଜୁ ଛାତ୍ର ଜନତା ପାଇକମାଲ ବ୍ଲକ ସଭାପତି।
ତ ଆଜି ଯେଉଁ ଆପଣ ଯେଉଁ ମଦ ଦୋକାନ ବନ୍ଦ ପାଇଁ ଯାହା ଆପଣ ଏଠି ଦାବି କରୁଛନ୍ତି, ସ୍ଥାନାନ୍ତରଣ ପାଇଁ ଦାବି କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ଯେନ୍ ଏଫଏଲ୍ ସବୁ ଯେନ୍ ଟେଣ୍ଡର ହେଲା, ଆମର ମେନ୍ ରୋଡ଼ ଏସ୍ଆଇରୁ 500 ମିଟର ଦୂରିଆରେ ଖୋଲବାର ଲାଗି ପରମିସନ୍ ଅଛି। ଯେହେତୁ 500 ମିଟର ଦୂରିଆରେ ଖୋଲବାର ପରମିସନ୍ ଯେନ୍ ଅଛେ, ବିଜୁ ଏକ୍ସପ୍ରେସ୍ ପୁରା ରାସ୍ତା କଡ଼ରେ ଏଫଏଲ୍ ସପ୍ଟା ଖୋଲା ଯାଇଛି। ଆଉ ଏଫଏଲ୍ ସପ୍ର ଚାରି ପାର୍ଶ୍ୱରେ ଘର ଅଛି, ତାର ପଛଆଡ଼େ ଘର ଅଛି, ତାର ପଛଆଡ଼େ ଫେର ଦେଶୀ ଭାଟି ଗୋଟେ ଅଛି, ସାମ୍ନାରେ ଗୋଟେ ମନ୍ଦିର ଅଛି, ଲେଫ୍ଟ ସାଇଡ଼୍ ଗୋଟେ ବିନ୍ଦୁବାସିନୀ ମହାବିଦ୍ୟାଳୟ ଅଛି, ଯେନ୍ ବିଦ୍ୟାଳୟରେ 1700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍। ଆଉ ଗୋଟେ ରାଇଟ୍ ସାଇଡ଼୍ ଗୋଟେ ଗର୍ଲସ ହାଇସ୍କୁଲଟେ ଅଛି, ସେନ 500ରୁ 600 ଛାତ୍ରୀମାନେ ମେଟ୍ରିକଟା ପଢ଼ାପଢ଼ି କରୁଛନ୍। ଆଉ ଆମର ଗୋଟେ ବରଗଡ଼ ଜିଲ୍ଲାରେ ଗୋଟେ ନବୋଦୟ ବିଦ୍ୟାଳୟ, ଯେନ୍ଟା ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଲରେ ଅବସ୍ଥିତ ଅଛି। ଆଉ ସେଟା ହଉଛେ ଯେନ୍ ଏଫଏଲ୍ ସପ୍ ଖୋଲିଛି, ତାର ବହୁତ ନିକଟ ସ୍ତରରେ ସେ ନବୋଦୟ ବିଦ୍ୟାଳୟ ଅବସ୍ଥିତ ଅଛି। ଆଉ ଯେନ୍ ପଢ଼ାବାରେ ସେ ଅଛନ୍, ଆମର ଯେନ୍ ଏନ୍ଏଚ୍ ଅଛି, ସେ ଏନ୍ଏଚ୍ ଦେଇକରି ଯେନ୍ ସ୍କୁଲ କଲେଜକେ ମିନିମମ୍ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଆନା ଜାନା କରୁଛନ୍। ମଦ୍ୟମାନଙ୍କର ଛାତ୍ରୀମାନଙ୍କର ପ୍ରତି ବହୁତ ଅସଦାଚରଣ ହେଇପାରେ ଆଉ ଛାତ୍ରମାନଙ୍କୁ ବହୁତ କୁପ୍ରଭାବ ପଡ଼ିପାରେ ମଦ ଉପରେ। ଯେନ୍ ଆମର କଲୋନୀ ପଡ଼ା ଅଛନ୍, ଗ୍ରାମବାସୀ ଅଛନ୍, ସେମାନଙ୍କର ଉପରେ ବହୁତ ଅସୁରକ୍ଷିତ ରହିପାରନ୍। ଆମର ଲେଡ଼ିଜ୍ ମାନଙ୍କୁ ବହୁତ ନିର୍ଯାତନା ହେଇପାରେ। ଯଦି ସେଥିରେ ଦାୟୀ କିଏ ହେବ? ଯଦି କୌଣସି ପ୍ରକାରର ଅସଦାଚରଣ ହୁଏ ନାରୀମାନଙ୍କ ପ୍ରତି, ଆମର ପାଇକମାଲ ପ୍ରଶାସନ ଦାୟୀ ରହିବେ କି ବରଗଡ଼ ଜିଲ୍ଲାର ପ୍ରଶାସନ ଦାୟୀ ରହିବେ?
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଟୁରୁଚା ଗାଁର ପିଙ୍କି ସାହୁଙ୍କର ଆଜି ସକାଳ ପ୍ରାୟ 4ଟା ସମୟରେ ମୃତ୍ୟୁ ହୋଇଛି। ପିଙ୍କିଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗ ଅନୁଯାୟୀ, 3 ବର୍ଷ ପୂର୍ବରୁ ଟୁରୁଚା ଗାଁର ଅଶୋକ ସାହୁଙ୍କୁ ପିଙ୍କି ପ୍ରେମ ବିବାହ କରିଥିଲେ। ତାଙ୍କ ମଧ୍ୟରେ ସମ୍ପର୍କ ଠିକ୍ଠାକ୍ ଥିବାବେଳେ କିଛି ମାସ ପରେ ଅଶୋକ ସାହୁଙ୍କ ବାପା ମା ଓ ଅଶୋକ ଯୌତୁକ ନିର୍ଯାତନା ଦେବା ସହ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପିଙ୍କିଙ୍କ 2 ବର୍ଷର ଶିଶୁକନ୍ୟା ମଧ୍ୟ ରହିଛି। ଆଜି ହଠାତ୍ ସକାଳୁ ପିଙ୍କିଙ୍କ ପରିବାର ଲୋକେ ଖବର ପାଇଥିଲେ କି ପିଙ୍କିଙ୍କ ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ଏ ନେଇ ଗାଇସିଲେଟ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲକଡାଉନର ପ୍ରଥମ ଦିନରେ ଗାଇସିଲେଟ ପୁଲିସ ଓ ବ୍ଲକ ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜୋରଦାର ଚେକିଂ କରିଛନ୍ତି। ଗାଇସିଲେଟ ବ୍ଲକର କଲେଜ ଛକ, ମେଡିକାଲ ଛକ ଏବଂ ଶହୀଦ ଛକ ନିକଟରେ ପୋଲିସ ଏବଂ ପ୍ରଶାସନ ମିଶି ଅମାନିଆ ଲୋକଙ୍କଠାରୁ ଫାଇନ ଆଦାୟ କରିଛନ୍ତି। ବିନା କାରଣରେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଅନ୍ୟପଟେ ଆଗଲପୁର ପୋଲିସ ମଧ୍ୟ କଠିପାଲି ଛକ ଗାଁ ନିକଟରେ ଚେକିଂ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।